ନୂଆଗାଁ ତହସିଲରେ ପ୍ରଳୟାନନ୍ଦ ଶତପଥୀ ତହସିଲଦାରଙ୍କ ଯୋଗଦାନ ପରେ ସରକାରୀ ରାଜସ୍ୱ ବୃଦ୍ଧି ସହ ବଦଳି ଯାଇଛି ତହସିଲ ପରିସର। 2021ରୁ 2022 ମସିହା ପାଇଁ ନୂଆଗାଁ ତହସିଲକୁ ସରକାର ରାଜସ୍ୱ ଆୟ ଟାର୍ଗେଟ 2 କୋଟି ଟଙ୍କା ଧାର୍ଯ୍ୟ କରିଥିବାରୁ ଦିନ ରାତି ଏକ କରିଦେଇଛନ୍ତି ତହସିଲଦାର ଓ ସମସ୍ତ କର୍ମଚାରୀ। କିଛି ଦିନ ହେବ ବାଲି ପଥର ଓ ମାଟି ମରମ ମାଫିଆଙ୍କୁ ଧରି ମୋଟା ଅଙ୍କର ଫାଇନ୍ ଆଦାୟ କରିଥିଲା ବେଳେ ଆଜି ବେଆଇନ ଭାବେ ମାଟି ଉତ୍ତୋଳନ କରୁଥିବା ଏକ ଜେସିବି ଓ ତିନୋଟି ଟ୍ରାକ୍ଟରକୁ ନୂଆଗାଁ ପୋଲିସ ସହାୟତାରେ ଜବତ କରି 50,000 ଟଙ୍କା ଫାଇନ୍ ଆଦାୟ କରିଥିବା ସୂଚନା ଦେଇଛନ୍ତି ନୂଆଗାଁ ତହସିଲଦାର ପ୍ରଳୟାନନ୍ଦ ଶତପଥୀ। ତହସିଲଦାରଙ୍କ ଏହିଭଳି ଚଢ଼ାଉ ଦେଖି ଖଣି ମାଫିଆ, ବାଲିପଥର ଓ ମାଟି ମରମ ଚୋରା ଚାଲାଣକାରୀ ଏବେ ଚିନ୍ତାରେ ଥିବା ଶୁଣିବାକୁ ମିଳିଛି। ତହସିଲଦାରଙ୍କ କହିବା କଥା, ଆଗାମୀ ଦିନରେ ଏଭଳି ଚଢ଼ାଉ ଜାରି ରହିବ। ନୟାଗଡ଼ ଜିଲ୍ଲାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। Sai Satya News, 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 Sai Satya News. ସକଳ ଶକ୍ତିର ଆଧାର।